ଖାଇବା ପଳେଇ ଆସିଲା ଚାଉମିନ, ପୁରା ଗୋଟେ ଥାଳିରେ, ପୁରା ଥାଳିଏ। ଠିକ୍ ଅଛି। ତ 120 ଟଙ୍କାରେ ବହୁତ କାଫି ଖାଇବା। କାଲି କଲେ କ'ଣ ହେଲା, କ'ଣ ଅସୁବିଧା ହେଲା, ଅବସ୍ଥା ଏମିତି କେମିତି ଖରାପ ହେଲା, ମୁଁ ଡିଟେଲରେ କହୁଛି, ଶୁଣନ୍ତୁ ହେଲା। ତ କାଲି କୋଲକାତାରେ ଦିନ 3ଟା ବେଳେ ବାହାରିଲି, ଠିକ୍ ଅଛି। ଆଉ ତାପରେ ରାତି ସାରା ଟ୍ରାଭେଲ୍ ହେଲା, ରାତି ସାରା ଟ୍ରାଭେଲ୍ ହେଲା।
Hold me close till I get up.
Bus ଧରିକି ଆମେ ଜଷ୍ଟ ଆସୁ ହିଁ ଥିଲୁ, ସୁନ୍ଦର ସୁନ୍ଦର ସିନ୍ ଦେଖାଗଲା, ମାନେ ଏତେ ସୁନ୍ଦର ସିନ୍ ଦେଖାଗଲା, ମୁଁ ଦେଖାଇ ଦେଉଛି ଆପଣଙ୍କୁ କେମିତି ଦେଖାଯାଉଛି। ଆଉ ତା ସହିତ ମଝିରେ ଗୋଟେ ବ୍ରେକ୍ ନେଇଥିଲୁ।
All we'll ever trust, yeah. No, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on.
ମୌସମ ବହୁତ ବଢ଼ିଆ, ପାଗ ବହୁତ ବଢ଼ିଆ କରିଛି। ଆଉ ଦାର୍ଜିଲିଂ ଯିବା ରାସ୍ତାରେ ଟିକେ ସମୟ ପାଇଁ ଏଇ ହୋଟେଲରେ ଅଟକିଛୁ, ଯାହା ଟିକେ ଟିଫିନ୍ କରିକି ତାପରେ ଯିବୁ। ତ ଏମିତି କିଛି ପୁରା ହରିୟାଲିର ସହିତ ପୁରା ତ ଅଟକିଛୁ, ତ ଟିକେ ଖାଇକି ଯିବା ଟିକେ। ଆଉ କ'ଣ ଖାଇବା? क्या खाएंगे?
अरे, अभी तो सोए blogger. Hi guys, welcome to my brother's vlog. बहुत अच्छा ब्लॉग बनाता है।
आप खा लो, मेरे पास तो पैसे नहीं है, मैं बाद में खा लूँगा, ठीक है?
अरे, कोई बात नहीं यार, खा लो।
अच्छा, ठीक है, चलो। क्या खाएंगे?
कुछ भी खा लेंगे यार। यहाँ तो कुछ खाने के लिए दिखाई नहीं दे रहा भाई। चिकन बना रहा है ना दोस्त, चलो चिकन खाना वहाँ। उसको बोल।
तो भाई का नाम क्या था, मैं भूल गया। ବିଜୟ, ବିଜୟ ଭାଇ, ବିଜୟ ଭାଇ ବିସ୍କୁଟ ଧରିକି ଆସିଲେ ଆଉ ଏବେ ଖାଉଛୁ ମିଶିକି। ତ ଖାଇଦେବା, ଖାଇଦେଇକି ବାହାରିବା। देखते हैं, कुछ खाते हैं। और ମୁଁ ବି ହିନ୍ଦୀରେ କହିବା ଷ୍ଟାର୍ଟ ହେଇଗଲି। ତ ଟିକେ ଖାଇନେବା, ତାପରେ ବସ୍ ଠିଆ ହେଇଛି, ବସ୍ ତାପରେ ଯିବା, ଠିକ୍ ଅଛି। ତ ବ୍ରେକ୍ ସରିଲା ପରେ କୁର୍ସିୟଙ୍ଗ ପାର ହେଇସାରିଲା ପରେ ଜାମ୍ ଆରମ୍ଭ ହେଲା। ଏଇ ଜାମ୍ ଯେତେବେଳେ ଆରମ୍ଭ ହେଲା, ଅବସ୍ଥା ଖରାପ ହେଇଗଲା, ଜାଣିଲେ କି ନାହିଁ? 3ଟା 3:30 ବେଳେ ଯାଇକି ପହଞ୍ଚିଛି ଦାର୍ଜିଲିଂରେ। ତାପରେ ଦାର୍ଜିଲିଂରେ ପହଞ୍ଚି ସାରିଲା ପରେ ତାପରେ ସବୁ ନିତ୍ୟକ୍ରମ ସାରିଲି। ଯୋଉଟା ସକାଳେ ସାରିବା କଥା, ସେଇଟା ମାନେ 3ଟା 4ଟା ବେଳେ ଯାଇକି ସାରିଲି, ଠିକ୍ ଅଛି। ତ ଏମିତି କିଛି ହେଲା। ଭାଇ, ବର୍ଷା ବହୁତ ଜୋର ପକାଉଛି। ଆଉ ଏବେ ଗୋଟେ ATM ଖୋଜିବା ପାଇଁ ଯାଉଛି। କୋଉଠି ATM ଅଛି ଜାଣିପାରୁନି। ଏ ଟିକେ ହେଲା ଜଷ୍ଟ ଦାର୍ଜିଲିଂ ପହଞ୍ଚିଛି। ତାପରେ ଏଇପଟେ ATM ଥିଲା ବୋଲି ତ କହୁଥିଲେ, ଦେଖିବା ଯାଇକି। बस जल्दी जल्दी ATM मिल जाए। पूरा SBI का ATM, यहाँ से पैसे निकालते हैं। ପଇସା ଉଠେଇ ନେବା ଟିକେ, ତାପରେ ଯିବା କୁଆଡ଼େ ଖାଇବା ଟିକେ, देखते हैं। ତ ଗୋଟେ ଦୋକାନକୁ ଏବେ ଆସିଛି ଚାଉମିନ ଖାଇବା ପାଇଁ, ଯେଉଁଟାକି ଭେଜ୍ ଚାଉମିନଟା ହେଉଛି 120 ଟଙ୍କା, ଆଉ ନନଭେଜ୍ ଚାଉମିନଟା ଯେଉଁଟା ସେଇଟା ହେଉଛି କେତେ, 170 ଟଙ୍କା। ତ ମୁଁ ନନଭେଜ୍ ଖାଇଥାନି, ଭେଜ୍ ହିଁ ଖାଉଛି। ତ ଦେଖିବା, ଖାଇସାରିବା, ତାପରେ ଷ୍ଟେସନକୁ ଯିବା। ଖାଇବା ପଳେଇ ଆସିଲା ଚାଉମିନ, ପୁରା ଗୋଟେ ଥାଳିରେ, ପୁରା ଥାଳିଏ, ଠିକ୍ ଅଛି। ତ 120 ଟଙ୍କାରେ ବହୁତ କାଫି ଖାଇବା। ତ ଏବେ ଜଷ୍ଟ ବସିଥିଲି ଏମିତି, ତ ସାମ୍ନାରୁ ଶୁଣାଗଲା ସେ ଶବ୍ଦଟା ଟୟ ଟ୍ରେନ୍ର। ତ ଏବେ ସେ ଟୟ ଟ୍ରେନ୍ଟା ଏଇଠି ଦେଇଗଲା। ଏଇ ଆଗରୁ ବି ଥରେ ଯେତେବେଳେ ବସ୍ରେ ଆସୁଥିଲି ସେତେବେଳେ ଦେଖିଥିଲି, ଆଉ ଏବେ ସେକେଣ୍ଡ ଥର ଦେଖୁଛି। ଆଉ ତା ଫୁଲ୍ ଭିଡ଼ିଓଟା କାଲି କରିବା, ଆଜି ନାହିଁ, ଠିକ୍ ଅଛି। ତ ଆଜି ଖାଲି ଟିକେ ଇଣ୍ଟ୍ରୋଟା ଦେଖେଇଦେଲି ଖାଲି। ତ ଠିକ୍ ଅଛି, ତ ଏବେ ଠିକ୍ଠାକ୍ ସବୁ ନିତ୍ୟକ୍ରମ ସାରିକି ଯାଇକି ଚାଉମିନ ଖାଇଦେଲି, ଭେଜ୍ ଚାଉମିନ। ତାପରେ ଆସିକି ଦାର୍ଜିଲିଂ ଷ୍ଟେସନରେ ଏମିତି ବସିଛି ଏଇଠି। ତ ଏମିତି କିଛି ରହିଲା। ଆଜି ଷ୍ଟେସନ ରାତି ସାରା ଭାବୁଛି ଷ୍ଟେସନରେ ହିଁ ବିତେଇବି ବୋଲି। ଆଉ ଦେଖନ୍ତୁ, ଏଇଟା ହେଉଛି ଟୟ ଟ୍ରେନ୍ ଦେଖିବା ପାଇଁ ଆସିଥିଲି। ଆଉ ଟୟ ଟ୍ରେନ୍ ପଛପଟେ ଯେଉଁ ଚମକୁଛି ନା ପୁରା, ସେଇଟା ହେଉଛି ରିଏଲ୍ ଦାର୍ଜିଲିଂ, ସେଇଟା ଦେଖିବା ପାଇଁ ମୁଁ ଆସିଥିଲି। ତ ଏବେ ଜଷ୍ଟ ଯେଉଁ ଖାଇକି ଆସିଥିଲି ଚାଉମିନ, ତାପରେ ଦାର୍ଜିଲିଂ ଷ୍ଟେସନରେ ଏମିତି ବସିଥିଲି, ଥଣ୍ଡା ବହୁତ ଜୋର ଲାଗିଲା, ଜ୍ୟାକେଟ୍ ପିନ୍ଧିଦେଲି। ତ ଆଜି ବର୍ଷା ବି ଦେଇଛି, ଆଉ ପାହାଡ଼ ଉପର ଜାଗାଟା ନା ପୁରା ଭାଇ ଥଣ୍ଡା। ତ ଆଜି ରହିବି ଦାର୍ଜିଲିଂ ଷ୍ଟେସନରେ ଏମିତି କିଛି। ଆଉ ଏଇଟା ରହିଲା ଟୟ ଟ୍ରେନ୍, ଆଉ ମୁଁ ସେଇ ବେଞ୍ଚରେ ଯାଇକି ବସିଛି। ତ ଦେଖିବା, ଆଜି ରାତିଟା ରହିବା ପାଇଁ ଚେଷ୍ଟା କରିବି ଏଇଠି ବାହାରେ ହିଁ। ତ ମୋତେ ଲାଗୁନି କି ଯେ ଷ୍ଟେସନର ଯିଏ କର୍ମଚାରୀ ଅଛନ୍ତି ସେମାନେ କିଛି କହିବେ ବୋଲି, କାହିଁକିନା ସେମାନେ ବହୁତ କାମ୍ ଆଉ ହମ୍ବଲ୍ ସେମାନେ। ମୁଁ ଯେତିକି ସିକିମର ଲୋକମାନଙ୍କୁ ଦେଖିଲିଣି, ଜାଣିଲିଣି, ବହୁତ ଶାନ୍ତ ହମ୍ବଲ୍। ତ ଠିକ୍ ଅଛି, ତ ଆଜିକାର ଭିଡ଼ିଓ ଏତିକିରେ ଏଣ୍ଡ କରିବା, ଭେଟ ହେବ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ଦେଖା ହେବା କାଲି, ବାଏ।